ଢେଙ୍କାନାଳ ସାଂସଦଙ୍କ ଦ୍ୱାରା ଆମ୍ବୁଲାନ୍ସ ଓ ଶାନ୍ତି ରଥ ଉଦ୍ଘାଟିତ। ଢେଙ୍କାନାଳ ସହରର ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପ୍ରଚେଷ୍ଟାରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ଏବଂ ଏକ ଶାନ୍ତି ରଥ ପ୍ରଦାନ କରାଯାଇଛି। ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନର ପ୍ରଚେଷ୍ଟା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ପରିବହନ ଏବଂ ପୂର୍ବତନ ସାଂସଦ ସାରଙ୍ଗଧର ଦାସଙ୍କ ଉଦ୍ଦେଶ୍ୟରେ ଏହି ସେବା ଲୋକାର୍ପଣ କରାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ମହେଶ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଗୋଟେ ମନର ପରିକଳ୍ପନା। ଆମେ ଜନପ୍ରତିନିଧି ହେଇପାରୁ, କିନ୍ତୁ ଦୀପ୍ତିଶ ଭାଇ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଥିଲେ, ମୁଁ ତାଳଚେର ଅଞ୍ଚଳରେ ଥିଲି, ସେତେବେଳେ ଏଇ ପତ୍ରିକାର ରେଜିଷ୍ଟ୍ରେସନ ଆରମ୍ଭ କରିଥିଲୁ ଆମେ। ସେତେବେଳେ ସେ ମୋର ଓକିଲ ହିସାବରେ ମୋର ଗୋଟେ କେସ୍ ପାଇଁ ଲଢ଼େଇ କରୁଥିଲେ। ସେତେବେଳେ ବି ମଧ୍ୟ ଜଣେ ମୋର ପ୍ରିୟ ଭାଇ ଜଗବନ୍ଧୁ ଭାଇ, ତାଙ୍କ ଏବଂ ମୋର ଦୁଇଟା ନାଁରେ ପୂର୍ବତନ ନଗରପାଳ ଜଣେ ଥରେ କେସ୍ କରିଥିଲେ। ସେ ବାବଦରେ ସେ ଦିନଠୁ ପେପର କାମ 1981 ମସିହା ଠାରୁ ମୋର ଦୀପ୍ତିଶ ଭାଇ ସହିତ ସମ୍ପର୍କ, ତା ପୂର୍ବରୁ ତ ସମ୍ପର୍କ, ଏକା ସଂଗଠନ ରହି କାମ କରୁଥିଲୁ। ମନ ଭିତରେ ପରିକଳ୍ପନା ଥିଲା ଯେ ଜୀବନରେ କର୍ମ ତ କରୁଛୁ, କିଛି ପଛକୁ ଅନଉନୁ, କିନ୍ତୁ ଲୋକମାନେ ମୃତ ହେଲା ପରେ ସେ ଶବକୁ ନେବା ପାଇଁ ଯେଉଁ ପ୍ରକାର ଭାବେ ଶୋଷଣ ହେଉଛନ୍ତି ଆମେ ଶୁଣୁ ଖାଲି କେବଳ, ଏବଂ ଗୋଟିଏ ଜୀବିତ ଲୋକ ଜୀବନ ସହିତ ସଂଗ୍ରାମ କଲାବେଳେ ବି ମଧ୍ୟ ଡାକ୍ତରଖାନାରୁ ଅନ୍ୟ ଗୋଟେ ଉଚ୍ଚତମ ଚିକିତ୍ସା ପାଇଁ ଗଲା ପାଇଁ ସେଥିପାଇଁ ଯେଉଁ କଷ୍ଟ, ସେଥିରୁ ମୁଁ ଭାବିଲି ଯେ ଏଭଳି ଗାଡ଼ି ଚଲେଇକିରି କିଛି ଲାଘବ କରିପାରିବୁ। ସେଥିପାଇଁ ମୁଁ ଗୋଟେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲି 1 ଲକ୍ଷ ଟଙ୍କା, ତାକୁ ଏ ଗାଡ଼ି ବାବଦରେ ବ୍ୟବସ୍ଥା କରିଛି। ସାଂସଦ ହିସାବରେ ମୁଁ 2 ବର୍ଷ ହେଲିଣି, ମାସକୁ 1,56,000 ଟଙ୍କା ଦରମା ପାଏ। 1,56,000 ଟଙ୍କାରୁ ଗୋଟିଏ ଲକ୍ଷ ଟଙ୍କା ବି ମଧ୍ୟ ଏତିକି ପ୍ରଦାନ କରାଯାଇଛି। ମୋ ସହଧର୍ମିଣୀ ନନ୍ଦିତା ବେହେରା, ସେ ବି ମଧ୍ୟ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଟାକି ମୋ ପୁଅ ଆକାଉଣ୍ଟରେ ଥିଲା। ଏବଂ ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ କୋଦଣ୍ଡ ଭାଇ, ସେମାନେ ବି ମଧ୍ୟ ସାହାଯ୍ୟ ସହଯୋଗ କରିଆସିଛନ୍ତି। ତା ସହିତ ଆମ ପ୍ରତିଭା ଆମ ପରିଚୟ ଗୋଟେ ଅନୁଷ୍ଠାନ ମୁଁ ଆଜିକି 14-16 ବର୍ଷ ଧରିକି ଆରମ୍ଭ କରିଛି, ସେ ବି ମଧ୍ୟ ଦେଇଛନ୍ତି ଏଭଳି କାର୍ଯ୍ୟକ୍ରମରେ ଖୁସି ହେଇକରି ଲକ୍ଷ ଲକ୍ଷ ଟଙ୍କା। 6,88,000 ଟଙ୍କା ଲୋନ୍ ହେଇଛି। 40 ଜଣିଆ ଆମେ କମିଟି ଆପଣମାନଙ୍କୁ ନେଇ 40 ଜଣିଆ କମିଟି କରିଛୁ, ଯେଉଁମାନଙ୍କର ଟଙ୍କାଟିଏ ପ୍ରତି ମାସରେ ସାହାଯ୍ୟ କରିବେ, କି 2 ଟଙ୍କା କି 5 ଟଙ୍କା, 6 ଟଙ୍କା, 100 ଟଙ୍କା, 200 ଟଙ୍କା, ଏଇଭଳି ଭାବରେ ସହଯୋଗ ରାଶି ସୃଷ୍ଟି କରିଛନ୍ତି। ସେମାନଙ୍କର ସହଯୋଗରେ ଏ ଗାଡ଼ି ଚାଲୁ ହେବ ଏବଂ ଲୋକ କିଛି ଆଂଶିକ ଭାବରେ କିଛି ସେବା ପାଇପାରିବେ, ଏ ବିଶ୍ୱାସ ଭରସା ରଖି ଏ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ଦୁଇଟି, ଯେଉଁଟାକି ଆମର ମାନ୍ୟବର ପ୍ରାକ୍ତନ ସାଂସଦ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ଆଗରେ ମୁଁ ଠିଆ ହେଇଛି। ମୁଁ ଯିବା ଆସିବା ବେଳେ ମୁଁ ମୁଣ୍ଡିଆଡ଼ିଆ ମାରିକିରି ଆସେ, ସୁଭାଷ ବୋଷଙ୍କୁ ମୁଣ୍ଡିଆ ମାରେ, ଗାନ୍ଧୀକି ମୁଣ୍ଡିଆଡ଼ିଆ ମାରେ। ମୁଁ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନର ସହଯୋଗ ଏବଂ ତାଙ୍କରି ନାମରେ ନାମକରଣ ହେଇଛି ସାରଙ୍ଗଧର ଶାନ୍ତି ପରିବହନ ସେବା। ଏବଂ ଯେଉଁଟା ପଣ୍ଡିତ ନୀଳକଣ୍ଠ ସମ୍ମାନ ପାଇଥିଲି ମୁଁ 1 ଲକ୍ଷ ଟଙ୍କାର ପୁରସ୍କାର 2006 ମସିହାରେ ଶ୍ରେଷ୍ଠ ବିଧାୟକ ପୁରସ୍କାର। ତେଣୁ ସେଇ ଆମ୍ବୁଲାନ୍ସକୁ ଗାଡ଼ିଟାକୁ ନାମକରଣ ଦିଆହେଇଛି ପଣ୍ଡିତ ନୀଳ ସଂଗ୍ରାମୀ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ପରିବହନ ସେବା। ଏ ଦୁଇଟି କାର୍ଯ୍ୟକ୍ରମ କରାହେଇଛି, ଆପଣମାନଙ୍କର ସହଯୋଗ ରହୁ। ଏଥିରେ ଯେଉଁ ନମ୍ବର ଅଛି ତାକୁ ବି ଆମର ମାନେ ପ୍ରଚାର କରନ୍ତୁ। ସେଥିରେ ଆମର ଦାୟିତ୍ୱରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ 2 ଜଣ, ଜଣେ ଶବବୁହା ଗାଡ଼ି ପାଇଁ ଜଣେ ଦାୟିତ୍ୱ ଏବଂ ଜଣେ ଅଛନ୍ତି ଆମର ଶବବୁହା ଗାଡ଼ିର ଦାୟିତ୍ୱ ନେଇଛନ୍ତି ଆମର ରୁଦ୍ରାନ୍ତ ଦଳେଇ, ପୂର୍ବତନ କାଉନସିଲର, ତାଙ୍କର କଣ୍ଟାକ୍ଟ ନମ୍ବର ଅଛି। ମୋର ଅଫିସ୍ ସେକ୍ରେଟାରୀ ଦୀପକ ଦାସ ଅଛନ୍ତି, ସ୍ୱାସ୍ଥ୍ୟ ପରିବହନ ସେବା, ତାର କଣ୍ଟାକ୍ଟ ନମ୍ବର ଅଛି। ଯେଉଁମାନେ କଣ୍ଟାକ୍ଟ କରିବେ ସେମାନେ ତାଙ୍କ ଜାଗାରେ ପହଞ୍ଚିବେ। ଏଇଟା ବିଶେଷ କରି ଢେଙ୍କାନାଳ ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଆବଶ୍ୟକ ବେଳେ ଯଦି କଟକ ଭୁବନେଶ୍ୱରକୁ ଯଦି ନେବା ପାଇଁ ପଡ଼ିବ ତାହେଲେ ତାକୁ ଆମେ ବି ମଧ୍ୟ ସେଟାକୁ ଆଉ ମନା କରିପାରିବୁ କି? ଆଉ ଢେଙ୍କାନାଳ ଜିଲ୍ଲାର ଲୋକଙ୍କୁ ତ ନେଇକରି ସେଠି ପହଞ୍ଚେଇବୁ। ଏ ପ୍ରକାର ପରିକଳ୍ପନା ମାନସିକ ଭାବନା ରଖିକରି ଆସିଛୁ। କିଛି କିଛି ସାମାଜିକ ସଂଗଠନକୁ ଡାକିଥିଲି, ଆଜି କାର୍ଯ୍ୟକ୍ରମରେ ବି ଯୋଗଦାନ କରିଛନ୍ତି। ଧର୍ମାନନ୍ଦ ଭାଇ ଆମର ଭୁବନ ବ୍ଲକର ଚେୟାରମ୍ୟାନ୍, ତାଙ୍କର ବି ସହଯୋଗ ଅଛି, ସେ ବି ଆସିଛନ୍ତି। କୋଦଣ୍ଡ ଭାଇ ଭାଇସ୍ ପ୍ରେସିଡେଣ୍ଟ, ସେ ବି ଆସିଛନ୍ତି। ଭରତ ଭାଇ, ଦୀପ୍ତିଶ ଭାଇ ସଂଗଠନ ଅଛି। ସାମ୍ବାଦିକ ସଂଘକୁ ଡାକିଥିଲି, ବଜରଙ୍ଗ କ୍ଲବର କର୍ମକର୍ତ୍ତାଙ୍କୁ ଡାକିଥିଲି, ଆଉ ସରକାରୀ ଅଫିସର 2-3 ଜଣଙ୍କୁ ଡାକିଥିଲି। କୌଣସି କାରଣ କଲେକ୍ଟର କହିଲେ ଟିକେ ମୋର ଟିକେ ଅସୁସ୍ଥ ଦୃଷ୍ଟିକୋଣ, ମୁଁ ଟିକେ ଦୂରେଇକି ରହୁଛି, ତେଣୁ ମୁଁ ଆସିପାରିବିନି। ଠିକ୍ ଅଛି, ଆଉ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ପ୍ରତି ଆମର ଆନ୍ତରିକତା ଅଛି। PD ଆସିଥିଲେ, ଆଉ ସବୁ SP ବୋଧେ କେଉଁ କାମରେ ଗୋଟେ ବ୍ୟସ୍ତ ରହିଲେ ବୋଲି ସେ କଥା ଦେଇଥିଲେ ଆସିବେ ବୋଲି। ଏଇନାଇଁ 4ଟା ବେଳକୁ ବି ମଧ୍ୟ ବୁଢ଼ୀ ଠାକୁରାଣୀ ଅନୁଗୁଳରେ ବି ମଧ୍ୟ କାର୍ଯ୍ୟକ୍ରମ ହେବ।
ଆମର ଶ୍ରୀଯୁକ୍ତ ମାନ୍ୟବର ସାଂସଦ ମହୋଦୟଙ୍କ ତରଫରୁ ଆମେ ଯେଉଁ ଯୋଡ଼ିଏ ଗାଡ଼ି ପାଇଛୁ, ଗୋଟିଏ ହେଉଛି ମୃତ ବ୍ୟକ୍ତିଙ୍କ ପରିବହନ ପାଇଁ, ଆଉ ଗୋଟିଏ ଜୀବିତ ଏବଂ ରୁଗ୍ଣ ବ୍ୟକ୍ତିଙ୍କ ପରିବହନ ପାଇଁ। ଆକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସାଂସଦଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଏହାଦ୍ୱାରା ଆମର ଉଭୟ ଜୀବିତ ଏବଂ ମୃତ ବ୍ୟକ୍ତିମାନେ ଲାଭବାନ ହେବେ ଏବଂ ଆମେ ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବୁ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ସାହାଯ୍ୟକାରୀ ଏବଂ ଆମେ ଏଥିପାଇଁ ସାର୍ଙ୍କ ପାଖରେ ଉପକୃତ।
ଆମ ପ୍ରତିଭା ଯେଉଁ ସଂଗଠନ ଅଛି ତାଙ୍କରି ଉଦ୍ୟମ, ଆଉ ଏଥିରେ ଆମର ମାନବ ସାଂସଦ ଏଥିରେ ଉଦ୍ୟମରେ ଆମ ଜିଲ୍ଲା ପାଇଁ ଗୋଟିଏ ଆମ୍ବୁଲାନ୍ସ ଆଉ ଗୋଟିଏ ଡେଡ୍ ବଡି କ୍ୟାରିୟର ଆସି ଉତ୍ସର୍ଗ ହେଇଛି। ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସେବାରେ କାର୍ଯ୍ୟ ଲାଗିବ। ଏଗୁଡ଼ା ବହୁତ ଭଲ କାର୍ଯ୍ୟ, ଏଗୁଡ଼ା ଏହି ସମୟରେ ନିହାତି ଦରକାର ମଧ୍ୟ ଥିଲା ଜିଲ୍ଲା ପାଇଁ, ବହୁତ ଲୋକ ଅସୁବିଧାରେ ଥିଲେ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ଏଥିରେ ସମସ୍ତେ ସହଯୋଗ କରନ୍ତୁ ଆଉ ଭଲ କାମ କରିବ ଆମ ଜିଲ୍ଲା ପାଇଁ। ସେଥିରେ ମୁଁ ସେଥିପାଇଁ ଆମ ସାଂସଦଙ୍କୁ ଧନ୍ୟବାଦ।
ଏହି ଆମ୍ବୁଲାନ୍ସ ଓ ଶାନ୍ତିରଥର ରକ୍ଷଣାବେକ୍ଷଣ ପାଇଁ ଏକ 40 ଜଣିଆ ଟିମ୍ ଗଠନ କରାଯାଇଛି। ଏଥିସହ ଢେଙ୍କାନାଳର ଦୁଇଟି ସାମ୍ବାଦିକ ସଂଘ ଏବଂ ବଜରଙ୍ଗୀ କ୍ଲବକୁ ଗୋଟିଏ ଲେଖାଏଁ ସ୍ପ୍ରେୟାର ପ୍ରଦାନ କରାଯାଇଛି। ସାଂସଦଙ୍କର ଏଭଳି କାର୍ଯ୍ୟକୁ ସମସ୍ତ ମହଲରେ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.